ଏକା ସାଙ୍ଗେ ଲିଭିଗଲା ତିନି ଜଣଙ୍କ ଜୀବନ ଦୀପ। ହୋଟେଲରୁ ଖାଇସାରି ଫେରୁଥିବା ବେଳେ ଘଟିଲା ବଡ଼ ଅଘଟଣ। ଡିଭାଇଡରକୁ ପିଟିଲା ବୋଲେରୋ। ଘଟଣାସ୍ଥଳରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ହସ୍ପିଟାଲରେ ଜଣେ ମୃତ୍ୟୁବରଣ କରିଛନ୍ତି। ଏମିତି ତିନି ଜଣଙ୍କ ହଠାତ୍ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। 15 ମିନିଟ୍ ଭିତରେ ଘରେ ପହଞ୍ଚିଥାନ୍ତେ ଯୁବ ବ୍ୟବସାୟୀ ସୌରଭ, କିନ୍ତୁ ଅଧଘଣ୍ଟା ବିତି ଯାଇଥିଲେ ବି ସୌରଭ ଘରେ ପହଞ୍ଚିଲେନି। ଲଗାତାର ସୌରଭଙ୍କ ନମ୍ବରକୁ କଲ୍ କରୁଥିଲେ ପରିବାର ଲୋକେ, କିନ୍ତୁ ସୌରଭ ଫୋନ୍ ରିସିଭ୍ କରିବେ କ'ଣ, ପୋଲିସ ଫୋନ୍ ରିସିଭ୍ କରିଥିଲା, ଯାହାପରେ ପରିବାର ଲୋକେ ସ୍ତବ୍ଧ ହୋଇଯାଇଥିଲେ। କାହିଁକି ନା ସୌରଭ ଦୁର୍ଘଟଣାର ଶିକାର ହୋଇଥିବା ପୋଲିସ ଘର ଲୋକଙ୍କୁ ଜଣାଇଥିଲା। ବିଳମ୍ବିତ ରାତିରେ ଏମିତି ଖବର ଶୁଣିବା ପରେ ସମସ୍ତଙ୍କ ପାଦତଳୁ ଯେମିତି ମାଟି ଖସିଗଲା। ରାତି ଅଧରେ ଘଟଣାସ୍ଥଳକୁ ଦୌଡ଼ିଥିଲେ ପରିବାର ଲୋକେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଥିଲେ ସୌରଭ। ସୌରଭଙ୍କ ଅବସ୍ଥା ଦେଖି କାନ୍ଦ ବୋବାଳିରେ ଅଞ୍ଚଳ ଫାଟି ପଡ଼ିଲା। ଏତେ ବଡ଼ ଦୁର୍ଘଟଣା ଦେଖି କେମିତି ବା ଧୈର୍ଯ୍ୟ ଧରିଥାନ୍ତେ? ଦର୍ଶକ ବନ୍ଧୁ, ବରଗଡ଼ ସହରସ୍ଥିତ ଭଟଲି ଛକ ଓଭରବ୍ରିଜଠାରେ ବିଳମ୍ବିତ ରାତିରେ ଘଟିଥିଲା ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଆଦିତ୍ୟ ବିର୍ଲା ଓପସ୍ ପେଣ୍ଟ କମ୍ପାନୀର ଦୁଇ କର୍ମଚାରୀଙ୍କ ସମେତ ବରଗଡ଼ ସହରର ଯୁବ ବ୍ୟବସାୟୀ ସୌରଭ ଅଗ୍ରୱାଲଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ କମ୍ପାନୀର ଜଣେ ମହିଳା କର୍ମଚାରୀ ରିଜିତା ସେଠୀ ଗୁରୁତର ହୋଇଥିବା ସୂଚନା ମିଳିଛି। କହି ରଖୁଛୁ, ଗତକାଲି ଭୁବନେଶ୍ୱରରୁ ସେହି କମ୍ପାନୀର ତିନି ଜଣ କର୍ମଚାରୀ ବରଗଡ଼ର ଯୁବ ବ୍ୟବସାୟୀ ସୌରଭ ଅଗ୍ରୱାଲଙ୍କ ପାଖକୁ ଆସିଥିଲେ। ମିଟିଂ ସରିବା ପରେ ସମସ୍ତେ ଏକ ହୋଟେଲକୁ ଖାଇବାକୁ ଯାଇଥିଲେ, କିନ୍ତୁ ଫେରିବା ବାଟରେ ଘଟିଥିଲା ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖେଦାପାଲି ସ୍ଥିତ ଜିଲ୍ଲା ଚିକିତ୍ସାଳୟରେ ଜଣଙ୍କର ମୃତ୍ୟୁ ହୋଇଥିଲା।
କାଲି ରାତିରେ ଆଜ୍ଞା, ଆମର ପୁତୁରା ଗୁଟେ, ଯିଏକି ମାନେ ବିର୍ଲା କମ୍ପାନୀର ମାନେ କଲରର କାମ କରନ୍ତି ଆଜ୍ଞା। କମ୍ପାନୀ ବାଲେ ଆସିଥିଲେ କାଲି ସନ୍ଧ୍ୟାରେ କିଛି ମିଟିଂ ପାଇଁ। ସେମାନେ ଆଜ୍ଞା ସମ୍ବଲପୁର ଯାଇଥିଲେ ଆଜ୍ଞା। ଆଉ ଫେରିଲା ବେଲକେ ଆମର ଏଇ ବାଇପାସ୍ ରୋଡ ଯୋଉଟା ଅଛି ବରଗଡ଼ର ଆଜ୍ଞା, ସେଠି ଆକ୍ସିଡେଣ୍ଟ ହେଇଛି ଗାଡ଼ିଟା। ସେ ଗାଡ଼ିରେ ଆକ୍ସିଡେଣ୍ଟ ଆଜ୍ଞା, ଆମର ସେ ପୁତୁରାଟା ଏକ୍ସପାୟାର କରିଯାଇଛନ୍ତି। ଆମେ ସେଟା କାଲି ରାତିରେ 12 ବଜେ ଆଜ୍ଞା ଆମେ ଜାଣିଲୁ ସେଟା।
ତ କିଏ ପୁତୁରା ନା କିଏ ଥିଲେ?
ପୁତୁରା ଆଜ୍ଞା ସୌରଭ ଅଗ୍ରୱାଲ। ତାଙ୍କ ସାଙ୍ଗରେ ଆଜ୍ଞା ବିର୍ଲା କମ୍ପାନୀର ଆଉ ତିନି ଜଣ ଥିଲେ ଆଜ୍ଞା।
ଏଇଟା ଆମର ପଡ଼ୋଶୀ ସଞ୍ଜୟ ଅଗ୍ରୱାଲଙ୍କର ପୁଅଙ୍କର ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା। ଆମେ ଯେତେବେଳେ ଆଜି ସକାଳୁ 5ଟାରେ ଖବର ପାଇଲୁ, ରାତି 12ଟା କି 1ଟାରେ ଦୁର୍ଘଟଣା ହେଇଛି ବୋଲି ସଞ୍ଜୟ, ତାଙ୍କର ବାପା ସଞ୍ଜୟ ବାବୁ ଆମକୁ ଫୋନ୍ କଲେ। ଆଉ ଯେତେ ଜାଣୁ ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ। ଗୋଟେ ଭଲ ପିଲାଟେ ଥିଲା, ତାଙ୍କର ବଡ଼ ପୁଅ ଏଇଟା ଗୋଟେ ଯୁବ ବ୍ୟବସାୟୀ ଥିଲା। ତାର ଅମାୟିକ ବ୍ୟବହାର, ଅଙ୍କଲ ନାଇଁ ବୋଇଲେ ପଡ଼ାର କାହାକେ ସେ ନାଇଁ କହୁତେ। ଭଲ, ବହୁତ ସୁନ୍ଦର ପିଲା। ତାର ବ୍ୟବସାୟରେ ବି ତାର ବିଚକ୍ଷଣତା ଥିଲା। କଲର୍ କମ୍ପାନୀରେ ତାଙ୍କର ବହୁତ ମାନେ ଆଇଡ଼ିଆ, ବହୁତ ଉନ୍ନତି ବି କରୁଥିଲେ। ଧୀରେ ଧୀରେ ବ୍ୟବସାୟ ବି ବଢ଼େଇଥିଲେ।
ମୃତକମାନେ ହେଉଛନ୍ତି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବୈଦୁପାଲି ଗାଁର ଲୁସେନେରୀ ଦିଶାରୀ, ରାଜଧାନୀ ଭୁବନେଶ୍ୱରର ଜ୍ଞାନରଞ୍ଜନ ସାହୁ ଓ ବରଗଡ଼ ସହରର ଯୁବ ବ୍ୟବସାୟୀ 26 ବର୍ଷୀୟ ସୌରଭ ଅଗ୍ରୱାଲ। ବରଗଡ଼ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହ ତଦନ୍ତ ଜାରି ରଖିଛି। ସୌରଭ ଗତ ମେ ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଏମିତି ଅଚାନକ ମୃତ୍ୟୁରେ ପରିବାର ପୂରା ଭାଙ୍ଗି ପଡ଼ିଛି। ବୈବାହିକ ଜୀବନ ଆରମ୍ଭ ହେବା ପୂର୍ବରୁ ହିଁ ସମସ୍ତଙ୍କୁ ପର କରି ଚାଲିଗଲେ ସୌରଭ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।